ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଚାଲନ୍ତୁ ଗୋଟେ ସୁଜି ପୋଡ଼ପିଠାର ରେସିପିଟେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ସୋ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି ଗ୍ୟାସ୍ ଉପରେ ଆଉ ପୁରା ହାଇ ଫ୍ଲେମ୍ରେ ବସେଇ ଦେଇଛି। କଡ଼େଇ ତାତିଲା ପରେ ମୁଁ ଆମର କ୍ୱାଣ୍ଟିଟି ଅନୁସାରେ ପାଣି ନେଇଯାଇଛି। ଯେହେତୁ ମୁଁ ନେଉଛି 1.5 କିଲୋ ପାଖାପାଖି ସୁଜି, ସୋ ମୁଁ ସେଇ ଅନୁସାରେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେଉଁ ହିସାବରେ ମୁଁ ପାଣି ନେଇଛି। ସୋ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, 1.5 କିଲୋ ସୁଜି ହିସାବରେ ମୁଁ ଏମିତି ମାନେ 2 ବେଲା ହିସାବରେ ପାଣି ନେଇଯାଇଛି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ପାଣି ପାଇଁ ଟୋଟାଲି ବ୍ୟସ୍ତ ହେବେନି କି ପାଣିଆ ହେବନି ଆପଣମାନଙ୍କର ପିଠା। ଯେହେତୁ ସୁଜିଟା ପାଣି ସବୁ ଭିଡ଼ି ନେଇଥାଏ ଆଉ ଡିଜର୍ଭ କରିନିଏ, ସୋ ପାଣିଆ ହେବନି। ସୋ ଆମେ ଏବେ ପାଣି ବସେଇ ଦେଇକି ପାଣିଟାକୁ କିଛି ସମୟ ପାଇଁକା ଭଲ ଭାବରେ ଫୁଟିବା ପାଇଁକା ଛାଡ଼ିଦେବା। ଆଉ ଫ୍ରେଣ୍ଡସ୍ ମାନେ, ପାଣି ଫୁଟିବା ପୂର୍ବରୁ ପାଣିର ଟେମ୍ପରେଚର୍ଟା ବଢ଼ାଇବା ପାଇଁକା ଆମେ ସେଥିରେ କିଛି ଲୁଣ ପକାଇ ନେବା। ସୋ ଆମେ ଯେତିକି ସୁଜି ନେଇଛନ୍ତି, ତା ଅନୁସାରେ ଲୁଣ ପକାଇବା। ମୁଁ ଯେହେତୁ 1.5 କିଲୋ ପାଖାପାଖି ସୁଜି ନେଉଛି, ସୋ ମୁଁ ଗୋଟେ ଫୁଲ୍ ଚାମଚ ଲୁଣ ପକାଇଛି। ସୋ ଆପଣମାନେ ବି ଆପଣଙ୍କ ସୁଜିର କ୍ୱାଣ୍ଟିଟି ଅନୁସାରେ ପକାଇବେ। ଆମେ ତାକୁ ପକାଇ ସାରିକି ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ଏବେ ତ ଆମର ପାଣି ଅଳ୍ପ ଅଳ୍ପ ଜଷ୍ଟ ହାଲକା ଫୁଟି ଆସିଲାଣି। ସୋ ଆମେ ଯେଉଁ ଗୁଡ଼ ରଖିଥିଲେ, ମୁଁ ଯେହେତୁ ଏଇଟା ସୁଜି ପୋଡ଼ପିଠା କରୁଛି, ଆପଣ ଚାହିଁଲେ ମଧ୍ୟ ଚିନିରେ କରିପାରିବେ, କିନ୍ତୁ ଗୁଡ଼ରେ କଲେ ଟିକେ ପୋଡ଼ପିଠାଟାର ଟେଷ୍ଟ ଅଧିକା ବଢ଼ିଯାଇଥାଏ। ସୋ ମୁଁ ଗୁଡ଼ ଏଠି ନେଇଯାଉଛି ଅଧ କିଲୋ ପାଖାପାଖି, ଅଧ କିଲୋ ହିଁ ଗୁଡ଼ ନେଉଛି। ଯେହେତୁ 1.5 କିଲୋ ସୁଜି ନେଇଛି, ସୋ ମୁଁ ଅଧ କିଲୋ ଗୁଡ଼ ନେଇଛି। ପୋଡ଼ପିଠାଟା ମିଠା ବି ହେଲେ କିଛି ଅସୁବିଧା ନାହିଁ, ଭଲ ହିଁ ଲାଗିଥାଏ। ତ ଗୁଡ଼କୁ ଟିକେ ସମୟ ଫୁଟିଲା ପରେ ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିକି ରଖିଛନ୍ତି ପୋଡ଼ପିଠା ପାଇଁ, ଯେଉଁଥିରେ କି ମୁଁ ପକାଇଛି ଅଦା, ଗୋଲମରିଚ ଆଉ ଅଳେଇଚ। ତାକୁ ଗୋଟେ ଛେଚା ରଖିଛି, ତାକୁ ପକାଇଦେବା, ଯାହାଦ୍ୱାରା କି ପୋଡ଼ପିଠାର ବାସ୍ନାଟା ଅଧିକା ଡବଲ୍ ଗୁଣା ଦ୍ୱିଗୁଣା ହେଇଯାଇଥାଏ। ବହୁତ ହିଁ ଭଲ ଲାଗେ ମସଲାଟି ପକାଇଲେ। ତ ଆପଣମାନେ ମଧ୍ୟ ଆକୁ ସ୍କିପ୍ କରିବେନି, ମସଲାଟିକୁ ନିଶ୍ଚିନ୍ତ ପକାଇବେ। ପକାଇକି ଆମେ ତାକୁ ଆଉ ଟିକିଏ ଭଲ ଭାବରେ ଘାଣ୍ଟି ଦେବା। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ନଡ଼ିଆ କୋରିକି ରଖିଥିଲେ, ତାକୁ ପକାଇ ନେବା। ସୋ ପ୍ରତ୍ୟେକ ଜିନିଷ ପକାଇଲା ବେଳେ ତାକୁ ଟିକେ ଟିକେ ଆପଣ ଦେଖିପାରୁଥିବେ ମୁଁ ଟାଇମ୍ ଦେଉଛି, କାରଣ ପୋଡ଼ ପିଠାରେ ଯେତେ ଫୁଟିବ ଆମର ଗୁଡ଼, ମସଲା, ନଡ଼ିଆ ଯାହା ବି ପକାଉଛନ୍ତି, ସବୁ ଜିନିଷ ଯେତେ ଫୁଟିବ ସେତେ ହିଁ ଭଲ ଟେଷ୍ଟ ବାହାରିବ। ତ ସେଥିପାଇଁ ମୁଁ ପ୍ରତ୍ୟେକ ଜିନିଷ ପକାଇକି ଟିକେ ଟିକେ ତାକୁ ଟାଇମ୍ ଦେଉଛି ଫୁଟିବା ପାଇଁ। ସୋ ଫୁଟିଲା ପରେ ମୁଁ ଆଉ ଗୋଟେ ନେକ୍ସଟ ଜିନିଷ ପକାଉଛି। ଯେମିତିକି ବର୍ତ୍ତମାନ ମୁଁ ନଡ଼ିଆ କୋରା ପକାଇଲି, ଆଉ ଦେଖନ୍ତୁ ନଡ଼ିଆ ପାତି ମଧ୍ୟ କାଟିକି କିଛି ରଖିଛି। ତ ଯେମିତିକି ଆପଣମାନେ ଦେଖିଲେ, ନଡ଼ିଆ କୋରା ଆଉ ନଡ଼ିଆ ପାତି ପକାଇକି ମୁଁ ତାକୁ ଟିକେ ସମୟ ଫୁଟିବା ପାଇଁକା ଛାଡ଼ିଦେଲି। ତ ତାପରେ ମୁଁ ଆମର ଚିନା ବାଦାମ ତାକୁ ମଧ୍ୟ ଭାଜିକି ଚୋପା ଛଡ଼େଇକି ଟିକେ ଫାଳ ଫାଳ କରିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେବା। ପକାଇକି ଭଲ ଭାବରେ ଟିକେ ଘାଣ୍ଟି ନେବା। ସୋ ବାଦାମ ପକାଇଲା ପରେ ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରନ୍ତି, ଯେମିତିକି କାଜୁ, ପିସ୍ତା ଏମିତି ବି ପକାଇ ପାରନ୍ତି। ମୁଁ ଆଉ ଏବେ କିସମିସ୍ କିଛି ନେଇଯାଇଛି। ସୋ ମୁଁ ଯେହେତୁ ବାଦାମ ନେଇଛି, ସୋ ମୁଁ ଆଉ କିଛି ପକାଉନି ଡ୍ରାଏ ଫ୍ରୁଟ୍ସ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ, ମନପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ତ ପକାଇକି ଆମେ ପୁଣି ଥରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଘାଣ୍ଟିକି ତାକୁ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ତ ଏବେ ମୁଁ କିଛି ଗୁଆ ଘିଅ ନେଇଯାଇଛି, ତାକୁ ମଧ୍ୟ ଆମେ ସେଇ ଯେଉଁ ପାଣି ଗରମ ଫୁଟାଉଛନ୍ତି, ତା ଦେହରେ ପକାଇ ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ପୋଡ଼ ପିଠାରେ ଆପଣମାନେ ଜାଣିଥିବେ, ଗୁଆ ଘିଅଟା ନ ପଡ଼ିଲେ ହିଁ ନ ଚଳିବ। ତ ଏଇଥିରେ ହିଁ ଆମେ ପକାଇଦେବା, ଯାହାଦ୍ୱାରା କି ଆମର ଖଳି କଲାବେଳେ କିଛି ଲାଗିବନି କଡ଼େଇରେ ଆଉ ବହୁତ ହିଁ ଭଲ ଭାବରେ ଆମର ଖଳିଟି ପ୍ରସ୍ତୁତ ହେଇଥିବ। ସୋ ବାସ୍ନା ପାଇଁ ଆଉ ଖଳି ନ ଲାଗିବା ପାଇଁ ବି କଡ଼େଇରେ ଆମେ ଗୁଆ ଘିଅକୁ ଟିକେ ପକାଇ ନେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ପୋଡ଼ପିଠା ପାଇଁ ପାଣିଟି କେମିତି ବହୁତ ହି ଭଲ ଭାବରେ ଫୁଟିଗଲାଣି। ସୋ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ କରିଦେଇକି ଅଳ୍ପ ଅଳ୍ପ ପରିମାଣରେ ସୁଜି ନେବା ଆଉ ତାକୁ ଭଲ ଭାବରେ ପକାଇକି ଘାଣ୍ଟି ଘାଣ୍ଟି ଦେଉଥିବା, ଯେମିତିକି ଆମର ସୁଜି ତକ ସବୁ ପାଣି ଡିଜଲ୍ଭ ନ କଲା ପର୍ଯ୍ୟନ୍ତ। ସୋ ପୁରା ସବୁ ସୁଜି ଏକା ବେଳକେ ପକାଇଦେବେନି, ଯାହାଦ୍ୱାରା କି ଆମର ଗେଟା ବାନ୍ଧିଯିବ। ସୋ ଅଳ୍ପ ଅଳ୍ପ ସୁଜି ପକାଉଥିବା ଆଉ ଘାଣ୍ଟୁଥିବା ବହୁତ ହିଁ ବଢ଼ିଆ ଭାବରେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଁ ଏଠି ସବୁ ସୁଜି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପକାଇ ନେଇଛି ଆଉ ତାକୁ ଭଲ ଭାବରେ ପାଣି ଦେହରେ ଘାଣ୍ଟି ନେଇଛି। ସବୁ ଆମର ପାଣି ପୁରା ଶୁଖିଗଲାଣି। ତ ଆପଣମାନଙ୍କୁ ଯଦି ଆଉ କିଛି ପାଣି ଦରକାର ହେଉଥିବ, ତ ଆପଣମାନେ କିଛି ଗରମ ପାଣି କରିକି ଦେଇପାରିବେ। ସୋ ମୋତେ ତ ଆଉ କିଛି ଦରକାର ହେଉନି, ମୋର ବହୁତ ହିଁ ଭଲ ଭାବରେ ପାଣି ମାନେ ସୁଜି ଭିଡ଼ି ନେଇଛି, ମସଲା ସାଙ୍ଗରେ ସବୁ ମିଶିଯାଇଛି। ତାକୁ ଆଉ ଟିକେ ଏପଟ ସେପଟ କରିକି ତାପରେ ଆମେ କିଛି ସମୟ ତାକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା, ଯେମିତିକି ଆମ ମାନେ ହାତ ସହିଲା ଭଳିଆ ସେମିତି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ତ ଫ୍ରେଣ୍ଡସ୍ ମାନେ, ତାକୁ କିଛି ସମୟ ଛାଡ଼ି ନେଲି, ମାନେ ଘୋଡ଼େଇ ଦେଲି, ଥଣ୍ଡା ହେବ ଆଉ ତା ସାଙ୍ଗରେ କିଛି ସୁଜିଟା ବି ସିଝିଯିବ। ତାପରେ ମୁଁ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ବଡ଼ ଡିସ୍କ ନେଇଯାଇଛି, ଯାହାଦ୍ୱାରା କି ଆମକୁ ସୁଜିଟା ପୋଡ଼ିବା ପାଇଁକା ପୋଡ଼ପିଠା ପାଇଁ ସୁବିଧା ହେଇଥାଏ। ଆପଣ ଆପଣଙ୍କ ଅନୁସାରେ ଯାହା ବି ବାସନ ନେଇପାରିବେ। ସୋ ମୁଁ ଏପରି ଗୋଟେ ବଡ଼ ଡିସ୍କ ନେଇଯାଇଛି ଆଉ ତା ଦେହରେ ଗୁଆ ଘିଅ ତା ଦେହରେ ତଳେ, ମାନେ ତଳେ ଆଉ ଚାରିପଟେ ଡିସ୍କରେ ବହୁତ ହିଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ସୋ ଗୁଆ ଘିଅକୁ ଆମେ ଭଲ ଭାବରେ ଚାରିପଟେ ଲଗେଇଦେଲା ପରେ ଡିସ୍କରେ, ତାପରେ ଆମେ କଦଳୀ ପତ୍ର ମୁଁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ କରି କାଟିକି ରଖିଦେଇଛି ଧୋଇକି। ତାକୁ ଆମେ ଭଲ ଭାବରେ ତଳେ କିଛିଟା ଅଧିକା ପତ୍ର ଦେବା, ଯାହାଦ୍ୱାରା କି ଆମର ତଳୁ ନହେଲେ ଡିସ୍କଟି ପୋଡ଼ିଯିବ, ଲାଗିଯିବ। ସୋ ତଳେ ଭଲ ଭାବରେ ପତ୍ର ଦେବା, ଦୁଇ ଚାରି ଖଣ୍ଡ ପତ୍ର ଦେବା, ତାପରେ ସାଇଡ଼୍ରେ, ଆଉ ତାପରେ ତ ପିଠା ସାରିକି ଉପରେ ପକାଇବା। ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ପରେ ଗୋଟେ କେମିତି ମୁଁ କରୁଛି। ହଉ ଦେଖନ୍ତୁ, ଏହିପରି ଭାବରେ ଆମେ ପତ୍ର ତକ ପ୍ରଥମେ ସଜେଇ ନେବା ଡିସ୍ରେ, ଯାହାଦ୍ୱାରା କି ଆମର ପିଠାଟା ଟୋଟାଲି ଡିସ୍ରେ ହିଁ ଲାଗିବନି, କଦଳୀ ପତ୍ର ଭିତରେ ହିଁ ରହିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଥାଇପାରେ ଯେ ଆମେ ତ କଦଳୀ ପତ୍ର ଦେଲେ, ତ ଆମେ ଡିସ୍କରେ କ'ଣ ପାଇଁକା ଘିଅ ଲଗେଇଲେ? ସୋ ଆମର ତ ପିଠାଟା କଦଳୀ ପତ୍ରରେ ହିଁ ରହିବ, ସୋ ଡିସ୍କରେ ଘିଅ ଲଗାଇବା କିଛି ଆବଶ୍ୟକ ନଥିଲା। ଆପଣମାନଙ୍କ ମନରେ ଏଇ ଡାଉଟ୍ଟା ଆସିଥାଇପାରେ। ତ ମୁଁ ଆପଣଙ୍କ ମାନଙ୍କୁ ବୁଝେଇ ଦେଉଛି ଯେ ଆମେ ଯେହେତୁ ପୋଡ଼ିବା, ତ କଦଳୀ ପତ୍ରଟା ବି ତା ଦେହରେ ପୋଡ଼ିବ। ସୋ ଗୁଆ ଘିଅ ସାଙ୍ଗରେ କଦଳୀ ପତ୍ରଟା ପୋଡ଼ିଲେ ତା'ର ବାସ୍ନାଟା ଅଲଗା ପ୍ରକାରର ଆସିବ, ବହୁତ ହିଁ ବଢ଼ିଆ ବାସ୍ନା ଆସିବ। ସୋ ଯେଉଁଟାକି ଆମ ପିଠାର ଟେଷ୍ଟଟାକୁ ଦ୍ୱିଗୁଣା କରିଦେବ। ସୋ ସେଥିପାଇଁକି ଆମେ ଡିସ୍କରେ ପ୍ରଥମେ ଗୁଆ ଘିଅ ଲଗାଇଲେ, ତ ତାପରେ ମଧ୍ୟ କଦଳୀ ପତ୍ରଟା ବି ଆମେ ଗୁଆ ଘିଅ ଲଗାଇବା, ଯାହାଦ୍ୱାରା କି ଯେତେବେଳେ ପିଠାଟି ଗରମ ଆସିବ, ସେତେବେଳେ ଗୁଆ ଘିଅଟା ତରଳିବ ଆଉ କଦଳୀ ପତ୍ରଟା ପୋଡ଼ିବ, ତା ସାଙ୍ଗରେ ଆମର ପିଠାଟା ମଧ୍ୟ ପୋଡ଼ିବ। ସୋ ଏହିପରି ଭାବରେ ଦେଖନ୍ତୁ, ମୁଁ ପତ୍ର ତକ ପ୍ରଥମେ ସଜେଇ ନେଲି। ତାପରେ ମୁଁ ସେଥିରୁ ଅଳ୍ପ ଅଳ୍ପ ଆମେ ଯେଉଁ ସୁଜିର ଖଳି କରିକି ରଖିଥିଲେ, ତାକୁ ଆଣିକି ଭଲ ଭାବରେ ହାତରେ ଥାପି ଥାପିକି ଆମେ ଗୋଟେ ଗୋଲ ସେପ୍ଟେ ଦେବା, ଯାହାଦ୍ୱାରା କି ଆମର ପିଠାଟା ବଢ଼ିଆ ସୁନ୍ଦର ସାଇଜ୍ ହେଇକି କେକ୍ ଟାଇପ୍ର ହେଇକି ବାହାରିବ। ସୋ ଦେଖୁଥାନ୍ତୁ, ମୁଁ ଏପରି ଭାବରେ କେମିତି ସଜାଉଛି।
ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ଆମର ସୁଜି ଆଣିକି ରଖିଦେଇଛି, ଯାହା ବି ଖଳି କରିଥିଲେ। ଆଉ ତାକୁ ପୁରା ଭଲ ଭାବରେ ସାଇଜ୍ କରିଦେଲା ପରେ କେଉଁଠି ବି ଆପଣମାନେ କିଛି ଗ୍ୟାପ୍ ରଖିବେନି। ଆଉ ତାପରେ ମୁଁ ଭଲ ଭାବରେ ତା ଉପରେ ବି ଗୁଆ ଘିଅ ଲଗାଇ ଦେଇଛି। ଆଉ ଆମେ କିଛି ନଡ଼ିଆ ପାତି କାଟିକି ରଖିଥିଲେ, ତାକୁ ମଧ୍ୟ ତା ଉପରେ ଭଲ ଭାବରେ ସଜେଇ ନେବା। ବାଦାମ ବି କିଛି ସଜେଇ ନେବା। ସୋ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁ ଆମେ ଯେତେବେଳେ ମସଲା ପକାଇଥିଲେ, ସେଇ ଟାଇମ୍ରେ ମୁଁ କିଛି ତେଜପତ୍ର ମଧ୍ୟ ଛୋଟ ଛୋଟ କରିକି କାଟିକି ପକାଇଥିଲି। ସେଇଟା ସ୍କିପ୍ ହେଇଯାଇଛି ଭିଡ଼ିଓରୁ। ଆପଣମାନେ ଦୟାକରି ସେଇଟାକୁ ପକାଇବେ, ଯାହାଦ୍ୱାରା କି ବହୁତ ହିଁ ଭଲ ବାସ୍ନା ଆସିବ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ପୋଡ଼ପିଠା ପୁରା ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ମାନେ ପୋଡ଼ିବା ପାଇଁକା। ସୋ ଆମେ ଏବେ ତା ଉପରେ ଆଉ କିଛି ଛୋଟ ଛୋଟ କଦଳୀ ପତ୍ର ଦେଇଦେବା, ଯାହାଦ୍ୱାରା କି ଉପରୁ ମଧ୍ୟ ପିଠାଟି ଭଲ ଭାବରେ ପୋଡ଼ିବ। ତ ଦେଖିପାରୁଥିବେ, ମୁଁ ଏହିପରି ଛୋଟ ଛୋଟ ଖଣ୍ଡ କାଟିକି ରଖିଛି କଦଳୀ ପତ୍ର। ତାକୁ ଭଲ ଭାବରେ ସାଇଜ୍ କରିକି ଆମେ ଦେଇଦେବା। ତାପରେ ଢାଙ୍କୁଣୀଟାକୁ ଆମେ ଘୋଡ଼େଇ ଦେଇକି ପୁରା ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। 2 ଘଣ୍ଟା ଖଣ୍ଡେ ଆମେ ପୋଡ଼ିବା ପାଇଁକା ଛାଡ଼ିଦେବା। ତ ଫ୍ରେଣ୍ଡସ୍ ମାନେ, ମୁଁ ପୁରା 2 ଘଣ୍ଟା ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ସୋ ତାପରେ ବନ୍ଦ କରିକି ତାକୁ ରାତି ଯାକ ଘୋଡ଼େଇକି ସେମିତି ହିଁ ରଖିଦେଇଥିଲି। ସୋ ଏଇଟା ହେଲା ତା ପରଦିନ ସକାଳର ଭିଡ଼ିଓ। ଆଉ ଦେଖିପାରୁଥିବେ ଉପରୁ ପତ୍ର ଗୁଡ଼ା ହିଁ କେମିତି ପୋଡ଼ିଛି। ତାପରେ ପିଠାର ସେପ୍ଟା ଦେଖନ୍ତୁ, ପିଠା ଉପରୁ ମଧ୍ୟ କେମିତି ପଡ଼ିଛି। ଯଦି ଉପରୁ ଏମିତି ପଡ଼ିଛି, ତାର ତଳର ମାନେ ପରିସ୍ଥିତିଟା ଆପଣମାନେ ଜାଣିପାରୁଥିବେ। ସୋ କେତେ ହିଁ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ। ଆପଣମାନେ ତ ଫୋନ୍ରେ ବାସ୍ନା ପାଇପାରୁନଥିବେ, କିନ୍ତୁ ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଛୁରୀ ଆଣିଥିଲି ତାର ସାଇଡ଼୍ ପଟୁ ଛଡ଼େଇବା ପାଇଁ, କିନ୍ତୁ ସାଇଡ଼୍ ପଟୁ ଛଡ଼େଇବା କିଛି ଆବଶ୍ୟକ ହିଁ ନାହିଁ। ପିଠା ମନକୁ ହିଁ ଛାଡ଼ି ଯାଇଛି, ଯେହେତୁ ଏଇଟା କଦଳୀ ପତ୍ର ଡିସ୍କରେ ହିଁ ଲାଗିନି। ତ ତାପରେ ଆମେ ବହୁତ ହିଁ ସାରା ଗୁଆ ଘିଅ ଦେଇଥିଲେ, ସୋ ପିଠା ଆମର କେଉଁ ପଟୁ ହିଁ ଲାଗିନି। ସୋ ଦେଖିପାରୁଥିବେ, ମୁଁ ତାକୁ ଏବେ ଗୋଟେ ସେଇ ପ୍ଲେଟ୍ରେ ତାକୁ ଓଲଟେଇ ଦେଉଛି। ତାପରେ ଆପଣମାନେ ତାର ତଳ ପଟଟା ଦେଖନ୍ତୁ କେମିତି ପୋଡ଼ିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୋ ଡିସ୍କଟି ମୁଁ ଆପଣମାନଙ୍କୁ ଦେଖେଇଲି, ତା ଦେହରେ ଟିକେ ବି କେଉଁଠି ଲାଗୁନି ଯେ ଆମେ ପିଠା କରିଛନ୍ତି ବୋଲି। କୌଣସି ଜାଗାରୁ ପୋଡ଼ିନି, ଯେମିତି ଥିଲା ସେମିତି ହିଁ ଅଛି। ସୋ ଏଇଟା ହେଲା ପିଠାର ଆମର ତଳପଟ। ମୁଁ ତାପରୁ କଦଳୀ ପତ୍ର ଗୁଡ଼ା କାଢ଼ି ନେଲି। ତାପରେ ଦେଖନ୍ତୁ ପାରୁଥିବେ ପିଠାଟି କେମିତି ପୋଡ଼ିଛି, ବହୁତ ହି ସୁନ୍ଦର ହେଇଛି ଆଉ ପୁରା ଗୋଲ ହେଇକି କେଉଁ ପଟୁ ଭାଙ୍ଗିନି କି କିଛି ହେଇନି, ପୁରା ସାଇଜ୍ ହେଇକି ଆମ ପିଠାଟି ହେଇଛି। ଆଉ ତଳପଟେ ସେପଟେ ରହିଗଲା ଆମର ଡ୍ରାଏ ଫ୍ରୁଟ୍ସ ତକ। ତାପରେ ଦେଖିପାରୁଥିବେ, ମୁଁ ପିଠାଟିକୁ ଯାଉଛି କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଆମେ କେମିତି ସୁଜି ପୋଡ଼ପିଠା କଲେ ଆଉ ବହୁତ ହିଁ କମ୍ ସମୟରେ ଗ୍ୟାସ୍ରେ ବି କଲେ। ଆଉ ଦେଖିପାରୁଥିବେ, ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସୋ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ।